5 ଦିନ ହେଲାଣି ବର୍ଷା ହେଉଛି ଆଉ ଘର କ'ଣ ଭାଙ୍ଗି ଯାଇଛି। ଗାଁରେ ରୋଷେଇବାସ କିଛି ହେଉନାହିଁ। ସେଥିପାଇଁ ପୋଲିସ ସାର୍ ଆସିଥିଲେ, କିଛି ଚୁଡ଼ା କଦଳୀ କ'ଣ ଖାଇବା ଜିନିଷ ଆଣି ଦେଇଥିଲେ।
କେମିତି ଲାଗୁଛି, ପୋଲିସ ବାଲା ତମର ଘରକୁ ଆସିଲେ, ଖାଇବା ପିଇବା ଦେଲେ?
ଖାଇବା ପିଇବା ଦେଲେ ଟିକେ ଭଲ ଲାଗୁଛି। ଆସିଲେ ଭଲ ହେଇଛି।
ପୋଲିସକୁ ଧନ୍ୟବାଦ।
ହଁ, ପୋଲିସ ସାର୍ଙ୍କୁ ଧନ୍ୟବାଦ।
ହଁ, ଚୁଡ଼ା କଦଳୀ ଦେଇକି ଗଲେ ଆଜ୍ଞା।
କଣ ଅସୁବିଧା ହେଇଥିଲା?
ଆମର ତ ଚୁଲି ଜଳୁନଥିଲା ଆଜ୍ଞା, ଆଉ ଏ ଜର ପଡୁଛି ଚୁଲି ଗୁଡା ଆଜ୍ଞା, ଆଉ ଚୁଡ଼ା କଦଳୀ ଦେଲେ।
କେତେ ଦିନ ହେଲା ବର୍ଷା?
ବର୍ଷା ତ 6 ଦିନ ଖଣ୍ଡେ ହେଲାଣି ଆଜ୍ଞା, ଆଉ ଆଜି ଟିକେ ଛାଡ଼ିଛି ଆଉ।
ମାନେ ରୋଷେଇ ବାସ କେମିତି ଗାଁରେ କେମିତି ଚଳୁଛନ୍ତି?
ରୋଷେଇ ବାସ ଆଜ୍ଞା ଜର ପଡୁଛି, 3 ଦିନ ହେଲାଣି ଚୁଲି ତ ଜଳି ପାରୁନାହିଁ। ଆଉ ଦୋକାନ ଗଲେ ଚୁଡ଼ା ଫୁଡ଼ା ଅଳ୍ପ ଟିକେ ଧରିକି ଆସିଥିଲେ, ସେଟା ଖାଇକି ଚଳୁଥିଲା। ଆଜି ଟିକେ ବର୍ଷା ଛାଡ଼ିବାରୁ ଆଉ ବାହାରି ସାଇଡରେ ପିଣ୍ଡାରେ ଟିକେ ରୋଷେଇ କରୁଛନ୍ତି ଆଜ୍ଞା।
ଏ ପୋଲିସ ବାଲା ଆପଣଙ୍କୁ ଚୁଡ଼ା କଦଳୀ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ହଁ ଆଜ୍ଞା, ବହୁତ ଖୁସି। ଏମିତି ଦେଲେ ଆଜ୍ଞା ଚୁଡ଼ା କଦଳୀ ଟିକେ ଆଉ।